ରାଜଧାନୀରେ ଗଡିଲା ମୁଣ୍ଡ। ୟୁଟ୍ୟୁବରଙ୍କୁ ନିର୍ମମ ହତ୍ୟା କଲେ ଦୁର୍ବୃତ୍ତ। ମଞ୍ଚେଶ୍ୱର ଥାନା ରସୁଲଗଡ ଜିଜିପି କଲୋନୀରେ ସ୍କୁଲ ପଡିଆରେ ଯୁବକଙ୍କର ଛାତିରେ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଜଗନ୍ନାଥନଗରର ରାହୁଲ ମହାରଣା। ସେ ପଳାଶୁଣି ଅଞ୍ଚଳରେ ଅକ୍ସିଜେନ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ କରନ୍ତି। ରାତି 10ଟା ସମୟରେ ମଦ୍ୟପାନ କରୁଥିବା 3ରୁ 4 ଜଣ ଯୁବକ ରାହୁଲଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ରାହୁଲଙ୍କର ଛାତିରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି, ମଞ୍ଚେଶ୍ୱର ଥାନା ପୋଲିସ, ସ୍ପେଶାଲ ସ୍କ୍ୱାଡ ପହଞ୍ଚି ଯାଞ୍ଚ କରିଛନ୍ତି। ଘଟଣାରେ 3 ଜଣଙ୍କର ସମ୍ପୃକ୍ତ ଥିବା ପୋଲିସ ଜାଣିବା ପାଇଁ ପାଇଛି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଏବଂ ସାକ୍ଷୀଙ୍କର ବୟାନ ଅନୁସାରେ ତଦନ୍ତ ଆରମ୍ଭ ହୋଇଛି। ତେବେ ପୂର୍ବ ଶତ୍ରୁତା କିମ୍ବା ଟଙ୍କା ଦେଣନେଣକୁ ନେଇ ୟୁଟ୍ୟୁବରଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ୟୁଟ୍ୟୁବରଙ୍କର ଛାତିରେ ଛୁରୀ ଭୁସି ହତ୍ୟା କରାଯାଇଛି। ରାଜଧାନୀରେ ୟୁଟ୍ୟୁବରଙ୍କୁ ହତ୍ୟା କରାଯାଇଛି। ମୃତକ ସ୍ଥାନୀୟ ଅଞ୍ଚଳର ଅକ୍ସିଜେନ ଗ୍ୟାସ୍ ବ୍ୟବସାୟୀ ବୋଲି କୁହାଯାଉଛି। ପୂର୍ବ ଶତ୍ରୁତା କିମ୍ବା ଟଙ୍କା ନେଣଦେଣକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଏ ଘଟଣା ଘଟିଛି।
ପିଲାଟି ଆଜ୍ଞା ଆମ ଅଞ୍ଚଳର ବହୁତ ଭଲ ପିଲା। ଛୋଟବେଳୁ ଆମେ ତାକୁ ଦେଖିଛୁ। ସେ ବିଜନେସ୍ ବି କରେ, ବହୁତ ଭଲ। ତାର ଫ୍ୟାମିଲି ବହୁତ ଭଲ। ଏଠି ପିଲାଙ୍କ ସହିତ ସାଙ୍ଗସାଥି ସବୁ ମିଳାମିଶା ତାର ବହୁତ ଭଲ ସମ୍ପର୍କ ତାର। ଆଉ ଏଇ ଯୋଉ ଅଘଟଣଟି ଘଟିଲା ତା ସହିତ ଆମେ ମାନେ ଭାବିପାରୁନୁ ଯେ ତା ସହିତ ଆମ ଅଞ୍ଚଳରେ ଏଇଭଳି ଘଟଣା ଘଟିବ ବୋଲି। କାରଣ ଏଠି ସେମିତି ଟାଇପ୍ର ପିଲା କିମ୍ବା ଦୁର୍ବୃତ୍ତ ଏମିତି କେହି ନାହାନ୍ତି ଯେ ଏଇ ଟାଇପ୍ର ମର୍ଡର ପର୍ଯ୍ୟନ୍ତ କଥା ଯିବ। ଏଠି ପିଲା ସବୁବେଳେ ତାଙ୍କର ବସା ଉଠା ଯିବା ଆସିବା ସବୁବେଳେ। ଏଇ ଯୋଉ ବାହାରୁ ଆସିକି ନିଶା ଖାଇ ଏସବୁ କାଣ୍ଡ କରିଛନ୍ତି ବୋଲି ଭାବୁଛୁ।
ଅଛନ୍ତି, ସେମାନେ ବି କିଛି କିଛି କ୍ଲୁ ଦେଉଛନ୍ତି। ତାକୁ ନେଇକି ପୁରା ରାତାରାତି ରେଡ୍ ଚାଲିବ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଆକ୍ୟୁଜ ମାନଙ୍କୁ ଧରିବା ପାଇଁ।
ଇନିସିଆଲ ଦେଲେଣି, କିନ୍ତୁ କେତେ ଜଣ ଏଥିରେ ଇନଭଲଭମେଣ୍ଟ ଅଛନ୍ତି ସେଥିରେ କିଛି ଜଣା ପଡ଼ିଲାଣି ସାର୍?
ସି, ପ୍ରାଇମା ଫେସି जो हमारा आई विटनेस स्टेटमेंट ଅଛି, ତା ଅନୁସାରେ ତିନି ଲୋକର ଇନଭଲଭମେଣ୍ଟ ଜଣା ପଡୁଛି। ଫିର ପରେ ତ ପ୍ରିଲିମିନାରୀ ଇନଫର୍ମେସନ ଅଛି, ଚେଞ୍ଜ ହେଇପାରେ, ବଟ୍ ଆମେ ସେଇ ଦିଗରେ ଯାଉଛୁ ଯୋଉ ହିସାବରେ I witness ଆମକୁ ଜଣାଉଛନ୍ତି।
ସାର୍, କାହାକୁ ଅଟକ ଫଟକ ରଖାହେଇଛି ଏପର୍ଯ୍ୟନ୍ତ ପଚରା
ନାଇଁ, ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖାଯାଇନି।
ସାର୍, ଧରା ପଡ଼ିବେ ଆଶା କରୁଛୁ?
ଆମେ ପୁରା ଚେଷ୍ଟା କରୁଛୁ, ପୁରା ରାତିରେ ଲାଗିକି ଆମେ ଚେଷ୍ଟା କରୁ ଧରିବା ପାଇଁ।
ରାଜଧାନୀରେ ୟୁଟ୍ୟୁବରକୁ ନିର୍ମମ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରୀ ଭୁସି ହତ୍ୟା କଲେ 3 ଜଣ ଯୁବକ। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ରସୁଲଗଡ ଜିଜିପି କଲୋନୀ ହାଇସ୍କୁଲ ପଡିଆରେ। ଇଏ ହେଉଛି ସେଇ କ୍ରାଇମ ସ୍ପଟ, ଯୋଉ ଜାଗାରେ ଗତକାଲି ରାତି 9:30 ସମୟରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଯେ ୟୁଟ୍ୟୁବର ରହିଛନ୍ତି ରାହୁଲ ମହାରଣାଙ୍କ ସହ ଉଚ୍ଚବାତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ 3 ଜଣ ଦୁର୍ବୃତ୍ତ ରାଗି ଯାଇଥିଲେ ଏବଂ ଛାତିକୁ ଛୁରୀରେ ଭୁସିଥିଲେ। ପାଖାପାଖି 3ରୁ 4 ଥର ଛୁରୀ ଭୁସିବା ପରେ ସେ ଅଚେତ ହେଇଥିଲେ। ପ୍ରଥମେ ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ନେବା ପରେ ଚିକିତ୍ସାଧୀନ ଅବସ୍ଥାରେ ରାହୁଲଙ୍କର ମୃତ୍ୟୁ ହୋଇଛି। ଏବଂ ଘଟଣା ପରେ ଖୋଦ ଡିସିପି ଏବଂ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଯୋଉ 3 ଜଣ ଯୁବକ ଏଥିରେ ସମ୍ପୃକ୍ତ ଥିଲେ ତାକୁ ବର୍ତ୍ତମାନ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ବଡ କଥା ହେଉଛି ଯେ ପୂର୍ବ ଶତ୍ରୁ ଅର୍ଥାତ୍ ଯେ ରାହୁଲ ମହାରଣା ରହିଛନ୍ତି ଯେ ସିଏ ପଳାଶୁଣିରେ ଅକ୍ସିଜେନ ଗ୍ୟାସ ସିଲିଣ୍ଡର ବ୍ୟବସାୟ କରନ୍ତି ଏବଂ ସାଇଡ୍ରେ ଥିବା ଗୋଟେ ବଡ ସପିଂ ମହଲ ଯେ ରହିଛି ପାର୍କିଂକୁ ନେଇକି ବର୍ଷେ ପୂର୍ବରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ପାଟିତୁଣ୍ଡ ହେଇଥିଲା। ସେଇ ଘଟଣାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା କଥା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଛି ମଞ୍ଚେଶ୍ୱର ଥାନା ପୋଲିସ। କେବଳ ଯେ ପାର୍କିଂକୁ ନେଇକି ଯୋଉ ଗଣ୍ଡଗୋଳ ନା ଟଙ୍କା ଦେଣନେଣ, ସେ ମଧ୍ୟ ବର୍ତ୍ତମାନ ସନ୍ଦେହ କରେ, କାହିଁକିନା ୟୁଟ୍ୟୁବର ଭାବରେ ବେଶ ଜଣାଶୁଣା ଏବଂ 4 ମାସ ପୂର୍ବରୁ ବିବାହ କରିଥିବା ରାହୁଲକୁ ଯେ କିଏ କାହିଁକି ହତ୍ୟା କରିବ ସେ ଘଟଣାର ପୋଲିସ ହିଁ ତଦନ୍ତ ପରେ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ କ୍ରାଇମ ୟୁନିଟ୍ ପହଞ୍ଚି ତଦନ୍ତ କରୁଥିବା ବେଳେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଆଉ କିଛି ସମୟ ପରେ ଯାହା କୁହାଯାଉଛି ସାଇଣ୍ଟିଫିକ ଟିମ୍ ଆସିବ ଏବଂ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବ। ଏବଂ ଯୋଉ 3 ଯୁବକକୁ ବର୍ତ୍ତମାନ ଯୋଉ ଅଟକ ରଖାଯାଇଛି ସେମାନଙ୍କୁ ପଚରାଉଚରା କରାଯାଉଛି, ପ୍ରକୃତରେ ସିଏ ହତ୍ୟା କରିବା ପାଇଁ ଆସିଥିଲେ ନା ତାଙ୍କୁ କିଏ ସୁପାରି ଦେଇଥିଲା ସେ ସବୁର ସ୍ପଷ୍ଟ ଚିତ୍ର ଆସିବ ଯେତେବେଳେ ପୋଲିସ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ। ବର୍ତ୍ତମାନ ଯୋଉ କୁହାଯାଉଛି ବର୍ତ୍ତମାନ ମୃତଦେହକୁ ଜବତ କରାଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଏବଂ ଶବ ବ୍ୟବଚ୍ଛେଦ ହେବ ଏବଂ କ୍ରାଇମ ସ୍ପଟକୁ ଆଉ କିଛି ସମୟ ଭିତରେ ସାଇଣ୍ଟିଫିକ ଟିମ୍ ଆସିବ।